ବର୍ତ୍ତମାନ ଆମ ପାଇଁ ସମୟ ଆସିଛି।
ଆଜି ଅକ୍ଟୋବର 9, 2024।
99 ଭାଗ ତୁମେ ନିଜ ପାଇଁ କାମ କର।
ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ।
ନିଜ ପାଇଁ 99 ଭାଗ କାମ କର। ଗୋଟିଏ ଦିନ ଗୋଟିଏ ଅଂଶ ମାତ୍ର ସମାଜ ପାଇଁ ସମର୍ପଣ କର, ଯାହାଦ୍ୱାରା କି ଏ ଜାତି।
ଯେଉଁମାନେ ଭୁଲି।
ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି। ଦେଖନ୍ତୁ, ସୁଆଣ୍ଡ ଗୋପବନ୍ଧୁ ପାର୍କର ଚିତ୍ର, ଗୋପବନ୍ଧୁ ପ୍ରତିମୂର୍ତ୍ତି ସେପଟେ। ଏଟା ଗୋପବନ୍ଧୁ ପାର୍କ। ଗୋପବନ୍ଧୁ ସଂଗ୍ରହାଳୟ ସେପଟେ। ପାର୍କର ଶିଶୁ ଉଦ୍ୟାନ।
ଆପଣ ପରା ଓଡ଼ିଆ, ଆପଣ ମନ ବା ବୁଝିବ କେମିତି, ଭୁଲିବା ପାରିବେ କେମିତି? କ୍ଷେତ୍ରେ ଧାଇଁ ଆସିଲେ ସୁଆଣ୍ଡକୁ, ତାଙ୍କ ଗାଁକୁ ଟିକେ ବୁଲି ଆସିବା, କ'ଣ ସେଠି ହେଉଛି। ଆମେ ସମସ୍ତେ ଗୋପବନ୍ଧୁଙ୍କର କିଛି ସ୍ମୃତିଚାରଣ କଲେ, ଦେଖି ଆସିବା ତାଙ୍କ ଜନ୍ମସ୍ଥାନ। ଯାହା ହଉ, ବୁଲି ଆସିଲୁ, ଭଲ ଲାଗିଲା, ଖୁସି ଲାଗିଲା। ପ୍ରତ୍ୟେକ ଓଡ଼ିଆ ଆମେ ସରକାରୀ ହିସାବରେ 2011 ଜନଗଣନା ଅନୁସାରେ ଆମେ 1.5 କୋଟି ଓଡ଼ିଆ ବୋଲି ସମସ୍ତେ। 5 କୋଟି, 5 କୋଟି ଗୋପବନ୍ଧୁଙ୍କର ନାତି, ଅଣନାତି, ପରନାତି ଇତ୍ୟାଦି। କୌଣସି ବ୍ୟକ୍ତିବିଶେଷ ଗୋପବନ୍ଧୁଙ୍କ ଅରୁଣାତି କହିବା ଧୃଷ୍ଟତା। ପ୍ରତ୍ୟେକ ଓଡ଼ିଆ ଗୋପବନ୍ଧୁଙ୍କର, ଆମେ ସେଇ ମାନସିକତା ନେଇ କରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।
ଆପଣମାନେ ଯେମିତି କେଦାରଗୌରୀ ଆପାର୍ଟମେଣ୍ଟରେ ସ୍ମୃତିଚାରଣ ଦିବସ କରିଥିଲେ, ମୁଁ ମଧ୍ୟ କହି ରଖେ, ମୁଁ ଶହୀଦନଗରରୁ ଆସିଛି। ଶହୀଦନଗରରେ ଗୋଟେ ସାଂସ୍କୃତିକ ସମିତି ଅଛି, ଶହୀଦନଗର ସାଂସ୍କୃତିକ ସମିତି, ବହୁତ।